ଆଜି ହେଉଛି ସ୍ୱାୟତ୍ତଶାସନ ଦିବସ। ଏହି ଅବସରରେ ଆଜି ପୂର୍ବାହ୍ନରେ କବିସୂର୍ଯ୍ୟନଗର ଏନ.ଏ.ସି ପରିସରରେ ଏନ.ଏ.ସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ ସେଠୀ ପତାକା ଉତ୍ତୋଳନ କରିଥିବା ବେଳେ କାର୍ଯ୍ୟନିର୍ବାହୀ ଅଧିକାରୀ, ଉପାଧ୍ୟକ୍ଷ ଓ ସମସ୍ତ କାଉନସିଲର, କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ସନ୍ଧ୍ୟାରେ କବିସୂର୍ଯ୍ୟନଗର ସହରର I love you କବିସୂର୍ଯ୍ୟନଗର ଯାତ୍ରୀ ବିଶ୍ରାମାଗାର ଶୁଭ ଉଦ୍ଘାଟନ କରିବା ପରେ ଏନ.ଏ.ସି ପରିସରରେ ପୂର୍ବତନ ଅଧ୍ୟକ୍ଷ ମନୋରଞ୍ଜନ ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ସଭାରେ ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ଅଧ୍ୟକ୍ଷ ଏସ୍ ଲକ୍ଷ୍ମୀ ସେଠୀ, ଉପାଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁ, କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ପାଢ଼ୀ, ନଗର ବିଜେଡି ସଭାପତି ଭଗବାନ ସ୍ୱାଇଁ, ନଗର ବିଜେଡି ମହିଳା ସଭାନେତ୍ରୀ ଲକ୍ଷ୍ମୀପ୍ରିୟା ସାହୁ, ଅଧ୍ୟାପକ କୈଳାସନାଥ ସ୍ୱାଇଁ, ବିପିନ ବିହାରୀ ଶତପଥୀଙ୍କ ସମେତ ସବୁ କାଉନସିଲର ଯୋଗ ଦେଇଥିଲେ। କବିସୂର୍ଯ୍ୟନଗର ସହରର ବିକାଶ ପାଇଁ ସଦାସର୍ବଦା ଉଦ୍ୟମରତ, ଆଗକୁ ବିକାଶ ଧାରା ଜାରି ରହିବ ବୋଲି ବିଧାୟିକା ତାଙ୍କ ଉଦ୍ବୋଧନରେ କହିଥିଲେ। ଶେଷରେ ବହୁ ବ୍ୟକ୍ତିବିଶେଷମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧନା କରାଯାଇଥିବା ଦେଖିବାକୁ ମିଳିଥିଲା। ଏହି ଉତ୍ସବରେ କବିସୂର୍ଯ୍ୟନଗର ସହରର ବହୁ ବୁଦ୍ଧିଜୀବୀ, ଯୁବକ, ମହିଳା, ପଞ୍ଚାୟତର ନିର୍ବାଚିତ ପ୍ରତିନିଧି ଯୋଗ ଦେଇଥିଲେ।
ତାଙ୍କୁ ପୁରସ୍କାର ରାଶି ପ୍ରଦାନ କରିଛନ୍ତି ଶ୍ରୀ କୁମୁଦ ଦେବଙ୍କ। ନିଶ୍ଚିତ ଭାବରେ ସ୍ୱାଗତ କରିବୁ। ସେହି ପରିପ୍ରେକ୍ଷୀରେ ବେଷ୍ଟ ଫାୟାର ଷ୍ଟାଫ ଭାବରେ ତପନ ମହାପାତ୍ର, ତାଙ୍କୁ ଦେଖନ୍ତୁ, ତାଙ୍କର କାର୍ଯ୍ୟଧାରାକୁ ପ୍ରଶଂସାରେ ଗୌରବମୟ ହେଉ। ପ୍ରକାଶ ଚନ୍ଦ୍ର ଜେନା ମହୋଦୟ ତାଙ୍କର ବିଗତ ଜରିଆରେ ଆମ ସଭିଙ୍କର
ପରିବାରରୁ ଆସିଛନ୍ତି, ଲୋକଙ୍କ ସହିତ ଅଛନ୍ତି, ଲୋକଙ୍କ ପାଇଁ ଅଛନ୍ତି।
ସ୍ୱାଗତ କରିବି। ବେଷ୍ଟ ଓଡ଼ିଶୀ ଡାନ୍ସର ସୁଶ୍ରୀ ଉତ୍ସାହିତ କରିବା ସୁମନ ଭୂଇଁଆ।
Bureau report, viral news.